ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗପଟି ଶୁଣିବା ତା ନାଁଟି ହେଲା ଭଲ ପଣିଆର ରାସ୍ତା। ଚୁନଚୁନ ନାମକ ଗୁଣ୍ଡୁଚି ତାର ବୁଢ଼ୀ ମା ଏବଂ ତିନୋଟି ପିଲା ସହିତ ନିମଗଛ କୋରଡ଼ରେ ରହୁଥିଲା। ଚୁନଚୁନର ସ୍ୱାମୀ ମରିଯାଇଥିବାରୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ ବୋଲି ଜ୍ଞାତି କୁଟୁମ୍ବ ତାଠୁ ଦୂରେଇ ରହୁଥିଲେ। ସେଥିପାଇଁ ସେ କହୁଥିଲା, ଦୁଃଖ ବେଳେ ଯିଏ ପାଖରେ ଠିଆ ହୁଏ ସେ ସିନା ପ୍ରକୃତରେ ବନ୍ଧୁ। ଚୁନଚୁନ ଗୁଣ୍ଡୁଚିଟି ପରୋପକାରୀ ଥିଲା। ଦିନେ ଚୁନଚୁନ ଶୁଣିଲା ମୟୂରଙ୍କ ପୁଅର ବହୁତ ଜୋରରେ ଆଖି ଧରିଛି, କୌଣସି ଔଷଧ କାଟୁ କରୁନାହିଁ, ବିଚରା କାଳେ ଅନ୍ଧ ହୋଇଯିବ ବୋଲି ଭୟ ହେଉଛି। କେତେ ଦିନ ତଳେ ଚୁନଚୁନର ଝିଅ ବେମାର ପଡ଼ିଥିଲା ବେଳେ ଡାକ୍ତର ନିତୁ ଶିଆଳଙ୍କ କଥା ଅନୁସାରେ ମୟୂର ଜେଜେଙ୍କୁ ଜଡ଼ିବୁଟି ଆଣିବା କଥା କହିବାରୁ ମୟୂର ଜେଜେ ମନା କରିଦେଇଥିଲେ। ସେଦିନ ମୁହଁ ଶୁଖେଇ ଚୁନଚୁନ ମୟୂର ଜେଜେଙ୍କୁ କହିଥିଲା, ପରସ୍ପରକୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଛୋଟ ବୋଲି କହି ଯାହାକୁ ଉପେକ୍ଷା କରୁଛୁ ସିଏ ଦିନେ ନା ଦିନେ କାମରେ ଆସିବ। ଚୁନଚୁନକୁ ଆଖି ଧରିବା ରୋଗର ଔଷଧ ବିଷୟରେ ମାଲୁମ ଥିଲା, କିନ୍ତୁ ପୂର୍ବ କଥା ମନେ ପକେଇ ମୟୂର ପୁଅକୁ ସାହାଯ୍ୟ କରିବ ନାହିଁ ବୋଲି ଭାବିକିରି ଶୋଇପଡ଼ିଲା। ହେଲେ ନିଦ ଆସୁଛି କେମିତି? ଭାବିଲା, ମୟୂର ପୁଅ ଯେମିତି ମୋ ପୁଅ ବି ସେମିତି। ଖରାପ ଲୋକଙ୍କୁ ପାନେ ତ ଶିଖେଇବା ଦରକାର, କିନ୍ତୁ ସେଇ ଶିକ୍ଷା ଦ୍ୱାରା ତାର ବହୁତ ବଡ଼ କ୍ଷତି ନ ହୋଇ ସେ ନିଜର ଭୁଲ ବୁଝିପାରିବା ଦରକାର। ସକାଳେ ମୁଁ ନିଜେ ଔଷଧ ନେଇକିରି ଯିବି। ସକାଳୁ ସକାଳୁ ଶୀଘ୍ର ଉଠି ଗୁଣ୍ଡୁଚି ଔଷଧ ତିଆରି କରି ମୟୂର ଜେଜେଙ୍କ ଘରକୁ ବାହାରିଗଲା ଓ ମୟୂର ଜେଜେଙ୍କ ହାତକୁ ଔଷଧ ବଢ଼େଇ ଦେଇ ଆଖିର ତଳେ ଆଉ ଉପରେ ରଖି ପଟି ବାନ୍ଧିବା ପାଇଁ ବୁଝେଇଦେଲା। ଏ କଥା ଦେଖି ମୟୂର ଜେଜେ ବହୁତ ଖୁସି ହେଇଗଲେ ଆଉ କହିଲେ, ଚୁନଚୁନ ତୁ କେତେ ଭଲ, ଅମଙ୍ଗଳ କରିଥିବା ଲୋକଙ୍କ ପାଇଁ ମଙ୍ଗଳ କରୁଛୁ। ଔଷଧ ଲଗେଇବା ଯୋଗୁଁ 2-4 ଦିନ ଭିତରେ ପୁଅର ଆଖି ଭଲ ହେଇଗଲା। ମୟୂର ମଧ୍ୟ ନିଜ ଭୁଲ ବୁଝିପାରିଲା ଆଉ ଚୁନଚୁନକୁ ନିଜର ପରାମର୍ଶଦାତା ରୂପେ ଘୋଷଣା କଲା। ଏହିପରି ଭାବେ ଶ୍ରେୟ ରାସ୍ତାରେ ଯାଉଥିବା ଲୋକମାନେ ପ୍ରଥମେ କଷ୍ଟ ପାଇଲେ ମଧ୍ୟ ଶେଷରେ ସେମାନଙ୍କୁ ଭଲ ଫଳ ମିଳେ।